ପିଲାମାନେ ରେଡ଼ି ହେଇଗଲେଣି ଠିଆ ହେଇକି ନାଚିବାକୁ। ଅନ୍ୟ ପିଲାମାନେ ବସିକି ଶାନ୍ତି ଶୃଙ୍ଖଳାର ସହିତ ଦେଖୁଛନ୍ତି। ଏମାନେ ହେଲେ ଆମ ସ୍କୁଲର ଅଷ୍ଟମ ଶ୍ରେଣୀର ପିଲା, ଯେଉଁମାନେ କି ଆଉ ଅଳ୍ପ ଦିନ ପରେ ସେମାନଙ୍କର ଫାଇନାଲ୍ ପରୀକ୍ଷା ସରିଲେ ସେମାନେ ଆମ ସ୍କୁଲରୁ ଯାଇ ହାଇସ୍କୁଲରେ ପହଞ୍ଚିବେ। ତେଣୁ ସେମାନଙ୍କର ବ୍ୟାଚ୍ ଫିଷ୍ଟ ହେଉଛି। ପିଲାମାନେ କେତେ ସୁନ୍ଦର ଭାବରେ ନାଚ କରୁଛନ୍ତି। ଏମାନେ କୌଣସି ନାଚ ଶିଖିବାକୁ ଯାଆନ୍ତି ନାହିଁ, ୟୁଟ୍ୟୁବରୁ ଗୀତ ଲଗେଇକି ଏକା ସାଙ୍ଗେ ଡ୍ୟାନ୍ସ କରନ୍ତି। 4-5 ଦିନ ଭିତରେ ଗୋଟେ ଗୀତକୁ ଭଲ ଭାବରେ ପୁରା ଏକାଠି ପ୍ରାକ୍ଟିସ୍ କରନ୍ତି, ତାପରେ ଶିଖିଯାଆନ୍ତି। ବଢ଼ିଆ ଭାବେ କେତେ ସୁନ୍ଦର ନାଚୁଛନ୍ତି ଦେଖନ୍ତୁ। ପିଲାମାନଙ୍କ ଠାରେ ପ୍ରତିଭା ଭର୍ତ୍ତି ହେଇକି ରହିଛି। ପିଲାମାନେ ଭଲ ପାଠ ପଢ଼ିବା ସହିତ ନାଚ, ଗୀତ, ଖେଳ ସବୁଥିରେ ପାରଙ୍ଗମ। ଯାହା ଅଲରାଉଣ୍ଡର କହିଲେ ଏମାନଙ୍କୁ ଅତ୍ୟୁକ୍ତି ହେବ ନାହିଁ। ଏମାନେ ହେଉଛନ୍ତି ଅଲରାଉଣ୍ଡର, ଯିଏକି ଗୀତରେ ଭଲ ଗୀତ ବୋଲନ୍ତି, ଭଲ ଖେଳନ୍ତି, ଭଲ ନାଚନ୍ତି, ଭଲ ପଢ଼ନ୍ତି ମଧ୍ୟ। ତେଣୁ ସେ ପିଲାମାନଙ୍କୁ ନେଇକି ତାଙ୍କୁ ଟିକେ ଖୁସି କରାଇବା ପାଇଁ ଖରାଖିଆ ବୈଦ୍ୟନାଥଙ୍କ ଠେଇଁ ଆମର ଏ ବର୍ଷ ପିଲାମାନଙ୍କର ବ୍ୟାଚ୍ ଫିଷ୍ଟ ହେଇଥିଲା। ପିଲାମାନେ ଖୁସିରେ ନାଚ ଗୀତ କରୁଥାନ୍ତି। ମୁଁ ଯାଇ ପହଞ୍ଚିଲି, ସେମାନଙ୍କର ଭିଡ଼ିଓ ଟିକେ ସୁଟ୍ କରିଦେଲି। ଆମେ ସବୁ ବସିକିରି ସେମାନଙ୍କର ଦେଖିଲୁ, ସେମାନେ କେତେ ଗୀତ ନାଚିଲେ, ଟିକିଏ ବି ହାଲିଆ ନାହିଁ, ଟିକିଏ ହାଲିଆ ହେଉନଥାନ୍ତି। ପିଲାମାନଙ୍କ ସହିତ ପିଲା ହୋଇ ପଡ଼ିଥାନ୍ତି ଆମର ଦୁଇ ଜଣ ଦିଦି, ପ୍ରିୟଙ୍କା ଦିଦି ଏବଂ ଭାରତୀ ଦିଦି।
ହାଏ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ ମାନେ? ଆଶା କରୁଛି ସମସ୍ତେ ଭଲ ଥିବେ। ଆଜି ଆମର ବ୍ୟାଚ୍ ନମସ୍କାର। ଆମର ବଡ଼ ଦିଦି ଆସିଗଲେଣି। ପିଲାମାନେ ବହୁତ ମଜା ମସ୍ତି କରୁଛନ୍ତି। ଏବେ ସାଲାଡ ପାଇଁ କଟା ଚାଲିଛି।
ଭାଇନା ରୋଷେଇ କରୁଛନ୍ତି। ମୁଁ ଭାଇନାଙ୍କୁ କହୁଛି, ଆପଣଙ୍କ ନମ୍ବରଟା ଥିଲା ମୋ ପାଖରେ, ଡିଲିଟ୍ ହେଇଯାଇଛି, ନୂଆ ଫୋନ୍ ଆସିଲା ପରେ ସେ ଫୋନ୍ରୁ ଏ ଫୋନ୍କୁ ଆସିପାରିନି, ଆପଣ ଆଉ ଥରେ ମୋତେ ଦେବେ। ହଁ କହୁଛନ୍ତି ଭାଇନା। କେତେ ପରସେଣ୍ଟ ସରିଲାଣି ରୋଷେଇ? ନା ପୁରା ସରିଗଲାଣି, ଆଉ ଜଷ୍ଟ ଖାଲି ଅଳ୍ପ ଟିକେ 10% ବାକି ଅଛି, 90% ସରିଗଲାଣି।
ଆସିବ, ବୁଝିଲଟି? 8 ବର୍ଷ ତମେ ଏଇ ଯୋଉ ସ୍କୁଲରେ ରହିଲ, ତାର ଏକ୍ସପିରିଏନ୍ସ ନିଆରା। କାହିଁକି ନା ଆମେ ବି ତମ ଷ୍ଟେଜ ଦେଇକି ଆସିଛୁ ଏପର୍ଯ୍ୟନ୍ତ। ହାଇସ୍କୁଲ ଗଲେ ଆଉ ଟିକେ ଡିଫରେନ୍ସ, କଲେଜକୁ ଗଲେ କେହି ନଥିବେ ପାଖରେ। ଯଦି ଭଲ ପିଲା ହେଇଛ, ଭଲ ପାଠ ପଢିଛ, ତାହେଲେ କିଛି ଭଲ ସାଙ୍ଗ ମିଳିବେ। ଯଦି ଦୁଷ୍ଟାମି ଆରମ୍ଭ କରିଛ, ତାହେଲେ ବହୁତ ଦୁଷ୍ଟାମି ସାଙ୍ଗ ମିଳିବେ। ଯେତେ ନଟଖଟ କାମ ତମେ କରିପାରିବ କଲେଜ କ୍ୟାରିୟରରେ, ନାଇଁ କି? ତେଣୁ ସବୁଠୁ ଭଲ କ୍ୟାରିୟରଟି ହଉଛି କଣ ନା ଏଇ ଯୋଉ ଏଲିମେଣ୍ଟାରୀ ବା ପ୍ରାଥମିକ ସ୍କୁଲର।
ସ୍କୁଲ
ସମସ୍ତ ପିଲାମାନେ ଶାନ୍ତି ଶୃଙ୍ଖଳାର ସହିତ ବସି ଆମ ବିଦ୍ୟାଳୟର ମୁଖିଆ ବା ପ୍ରଧାନ ଶିକ୍ଷୟିତ୍ରୀ ମହୋଦୟାଙ୍କ ଠାରୁ ଉଚିତ ମୂଲ୍ୟବୋଧ ଶିକ୍ଷା ନେଉଛନ୍ତି। ସେମାନେ ଆଗକୁ ଯାଇ କିପରି ନିଜେ ନିଜକୁ ଭଲ ଭାବରେ ଗଢ଼ି ତୋଳିବେ, ସେ ବିଷୟରେ ଶିକ୍ଷା ଦେଉଛନ୍ତି। ପିଲାମାନଙ୍କୁ ବହୁତ ଜୋରେ ଭୋକ ହେଲାଣି, ଯିବା ପିଲାମାନଙ୍କୁ ଖାଇବାକୁ ଦେବା।
ଆରେ ଭୋକ ହେଲାଣି? ହଉ ଲୋ, ଖା। ହେଁ, କଣ କହୁଛ? ଏଇ ଦିଦି, ଦିଦି, ଲେମ୍ବୁ ଲଙ୍କା ଥାଉ ମୋ ତରକାରୀଟା ଆଗ। ଥାଉ ଥାଉ ଥାଉ, ଲେମ୍ବୁ ଲଙ୍କା ଥାଉ, ଏଠି ଥୋଇଦେ ନାତି। ମେନ୍ ପାର୍ଟ ହେଲା ତରକାରୀ। ତରକାରୀ ଖାଇଲେ ପାଇଲେ ଏଇଠି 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 ବଡ଼ା ହେଇକି ଥୁଆ ହେଇଛି ଏଇଠି। ନାଇଁ, ଲେମ୍ବୁ ଲୁଣ ପଛେ ଦିଆହବ, ରହ ଟିକେ। ମୁଁ ଟିକେ କରିଦିଏ, ନହେଲେ ତୁ ତ କମ ଖାଉଛୁ, ମୁହଁ କାହିଁ ନୁଚଉଛୁ? ଆ ଖାଉ, ଲଙ୍କା ଦଉଛୁ, ତୋର କଟି ହେଇଯିବ ଯେ। ଇଏ ପ୍ରିୟଙ୍କା ଦିଦି, ପ୍ରିୟଙ୍କା ଦିଦି, ଲେମ୍ବୁ ଲୁଣ ଦେଇଦିଅ। ହୁଁ। ଆଉ ଦିଦି ରସଗୋଲା ଦିଆ ହେଇନି କିରେ ତମକୁ? ରସଗୋଲା ଚାଟୁଛୁ ସିରା, ରସଗୋଲା ଶିରା ଚାଟୁଛୁ। ଖାଇଲା ବେଳେ କଥା ହୁଅନ୍ତିନି, ଖାଦ୍ୟ ତଣ୍ଟିରେ ଲାଗିବ। ମିତାଦି, ହାଏ।
ଆରେ, ତୁ କେମିତି ପିଲାଟାକୁ ଧରିକି ଖାଉଛୁ? ଦେ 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 ତାକୁ। ହଁ, କାହାକୁ?
ଏବେ ପିଲାମାନଙ୍କର ଖାଇବା ସରିଗଲା, ସେମାନେ ଉଠି ପଡ଼ିଲେଣି। ଆମେ ଏବେ ଷ୍ଟାଫ୍ ମାନେ ବସିଲୁ। ପିଲାମାନେ ଆମକୁ ବାଢ଼ି ବୁଢ଼ିକି ଖାଇବାକୁ ଦେଉଛନ୍ତି। ଆଉ ଖାଇବାରେ ଆମର ଭାତ, ଡାଲି, ମିକ୍ସ ପନିର ଆଉ ଆମ୍ବୁଲ ରାଇ, ସାଲାଡ଼ ଏତିକି ହେଇଛି। ବହୁତ ମାନେ ଜୋରରେ ଭୋକ ହେଉଥିବା କାରଣରୁ ସବୁ ଜିନିଷ ବହୁତ ଟେଷ୍ଟି ଲାଗୁଛି, ତେଣୁ ଆମେ ସମସ୍ତେ ଖାଇ ଲାଗିଛୁ।
ଭୋଜି ଶେଷ, ପିଲାମାନେ ଯାହା ବଳିଛି ପ୍ୟାକିଂ କରୁଛନ୍ତି ନେବେ ବୋଲି। ଆଉ thank you all. Hey, thank you, thank you Bharati, thank you. ସଭା ଶେଷରେ ଆମ ପିଲାମାନଙ୍କ ଦ୍ୱାରା ଖାଇବା ମଣ୍ଡପଟି ମଧ୍ୟ ଆମେ ସଫା କରିକି ଗଲୁ।